ଶ୍ରୀରାମ ଜନ୍ମଭୂମି ଭବ୍ୟ ମନ୍ଦିର ନିର୍ମାଣାର୍ଥେ ରଥ ପରିକ୍ରମା। ଶହ ଶହ ବର୍ଷର ସ୍ୱପ୍ନ ସାକାର ହେବାର ଅଲୌକିକ ମୁହୂର୍ତ୍ତ 2020 ମସିହା ଅଗଷ୍ଟ 5 ତାରିଖରେ ଉପସ୍ଥିତ ହେଲା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନ କରି ମନ୍ଦିର ନିର୍ମାଣର ଅୟମାରମ୍ଭ କଲେ। ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ସହିତ ଭାରତର ପ୍ରତ୍ୟେକ ବ୍ୟକ୍ତିର ହୃଦୟ ମନ୍ଦିରରେ ମଧ୍ୟ ଶ୍ରୀରାମ ଏବଂ ତାଙ୍କ ଜୀବନ ମୂଲ୍ୟର ପ୍ରତିଷ୍ଠା ହେଉ ବୋଲି ପୂଜ୍ୟ ସାଧୁସନ୍ଥମାନେ ଆହ୍ୱାନ କଲେ। ଏହି ପରିପ୍ରେକ୍ଷୀରେ ମନ୍ଦିରର ନିର୍ମାଣ ପାଇଁ ଦେଶବ୍ୟାପୀ ସମସ୍ତ ବ୍ୟକ୍ତିବିଶେଷଙ୍କ ଦାନ ଅର୍ଥରେ ମନ୍ଦିର ନିର୍ମାଣ ସକାଶେ ଦାନ ସଂଗ୍ରହ ପାଇଁ ରଥ ପରିକ୍ରମା କରାଯାଇଛି। ଶ୍ରୀ ପ୍ରକାଶ ଚନ୍ଦ୍ର ପାଣ୍ଡି ଏବଂ ସଂଯୋଜକ ମହନ୍ତ ଦାମୋଦର ଦାସଙ୍କ ତତ୍ତ୍ୱାବଧାନରେ ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ 8 ଗୋଟି ପଞ୍ଚାୟତରେ ଏହି ରଥ ପରିକ୍ରମା କରାଯାଇଥିଲା। ପ୍ରଚାରକ ଶ୍ରୀ ରବି ଦାସ, ନିରଞ୍ଜନ ସ୍ୱାଇଁ, ରାଜେନ୍ଦ୍ର ଭୂୟାଁ, ଦାମୋଦର ଜେନା, ଦେଶବନ୍ଧୁ ଜେନା, କୈଳାସ ଚନ୍ଦ୍ର ମହାରଣା, ନୀଳାଞ୍ଚଳ ମହାରଣା, ଝସକେତନ ସ୍ୱାଇଁ, ବାବୁଲା ମହାନ୍ତି ପ୍ରମୁଖ ଉପସ୍ଥିତିରେ ସଂକୀର୍ତ୍ତନ ସହ ରଥ ପରିକ୍ରମା କରାଯାଇ ଆଗାମୀ ଦିନରେ ଭବ୍ୟ ମନ୍ଦିର ନିର୍ମାଣ ସକାଶେ ମୁକ୍ତ ହସ୍ତରେ ଦାନ କରିବାକୁ ପ୍ରତ୍ୟେକ ପଞ୍ଚାୟତରେ ପ୍ରଚାର କରାଯାଇଥିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍ ଟିଭି।